ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ପବିତ୍ର ଶ୍ରୀ ଗୁଣ୍ଡିଚା ରଥଯାତ୍ରାର ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ସକାଳୁ ଏଠି ପୂଜା ସାରିଦେଇଛି। ତ ସକାଳୁ ପୂଜା କଲା ପରେ ଏଠି ଦେଖିପାରୁଥିବେ, ମୁଁ ଠାକୁରଙ୍କ ପାଖରେ କଦଳୀ ଆଉ ଅଙ୍ଗୁର ଭୋଗ କରିଥିଲି। ଆଉ ଦିନବେଳେ ମୁଁ କରିଥିଲି ଠାକୁରଙ୍କ ପାଇଁ କ୍ଷୀରି। ତ ଦେଖିପାରୁଥିବେ, ସକାଳର କିଛି ଏମିତି ଥିଲା। ତାପରେ ଆମେ ବାହାରିଲୁ ରଥ ଦେଖିବା ପାଇଁ।
ସମସ୍ତଙ୍କୁ ପବିତ୍ର ରଥଯାତ୍ରା ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ସାଙ୍ଗମାନେ, ରଥଯାତ୍ରା ସ୍ପେଶାଲ ଅରୁଆ ଭାତ, ଡାଲମା, ଛତୁ ବେସର, ପାଳ ଛତୁ ବେସର ଆଉ ଆମର ସ୍ପେଶାଲ କ୍ଷୀରି ଆଉ ଏଠି ମୋର ସାଲାଡ଼। ଆଉ ପ୍ରବଳ ଗରମ ଅଛି। ତ ଚାଲନ୍ତୁ ଖାଇବା। ଆଉ ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ମୋ ତରଫରୁ ପବିତ୍ର ଶ୍ରୀ ଗୁଣ୍ଡିଚା ରଥଯାତ୍ରାର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ମୁଁ ପୁରା ରେଡ଼ି ହେଇଯାଇଛି ଫୁଲ୍। ତ ଏଇଟା ଦେଖନ୍ତୁ କେମିତି ଶାଢ଼ୀ କହିବେ। ଏଇଟା ମୁଁ ଯେଉଁ ଯାଇଥିଲି ସାବିତ୍ରୀ ଟାଇମ୍ରେ ମାଉସୀ ଘରକୁ, ସେତେବେଳେ ଦେଇଥିଲେ। କେମିତି ଲାଗୁଛି କହିବେ। ଦେଖନ୍ତୁ ହାତର ଡିଜାଇନ୍ ସେ କେମିତି କରିଦେଇଛି, ପୁରା କୁଞ୍ଚ କୁଞ୍ଚ। ତ ଆଉ ସାଙ୍ଗମାନେ, ଆମେ ପୁରା ରେଡ଼ି। ଦେଖନ୍ତୁ କିଏ ଅଛନ୍ତି। ମାଆଙ୍କର ପୁରା ଥଣ୍ଡା ଜ୍ୱର, ପୁରା ତାଙ୍କର ଅବସ୍ଥା ଖରାପ, ନାକ ପୁରା ବନ୍ଦ ହେଇକି ଅଛି। ତ ଆମେ ଏବେ ଟାଇମ୍ 6ଟା 10 ହେଲା। ମୁଁ ସନ୍ଧ୍ୟା ଦେଇଦେଲି ଆଉ ଯାଉଛି, ମାନେ ଦେଖିବା ପାଇଁ ଯାଉଛି ଟିକେ ରଥ, କାହିଁକିନା ଟାଇମ୍ ଏତେ ଲେଟ୍ ହେଇଗଲାଣି। ରାତି ହେଲେ ଆଉ ଭଲ ଆସିବନି ଫଟୋ ଭିଡ଼ିଓ ବି କିଛି କରିହେବନି। ତ ଆମେ ବାହାରିଲୁ ଏବେ। ଆଉ ସକାଳଠୁ ଆଜି ବର୍ଷା କାଚୁଥିଲା, ତ ଏବେ ସେ 3ଟା କି 4ଟା ହେଲା, ବର୍ଷା ଟିକେ ଛାଡ଼ିଛି, ପୁରା କ୍ଲିଅର୍ ହେଇଗଲା ପାଗ, ଭଲ ଲାଗୁଛି ଏବେ ପୁରା। ତ ଚାଲନ୍ତୁ ଟିକେ ଦେଖିକି ଆଇବା, ରାତି ହେଲେ ଆଉ ଭଲ ଲାଗିବନି ଏତେ। ତ ଚାଲନ୍ତୁ ଯିବା। ଏବେ ଟିକେ ଦିନ ଅଛି ଅବଶ୍ୟ, 6ଟା 10 ହେଲାଣି, କିନ୍ତୁ ଦିନ ଅଛି। ତ ଚାଲନ୍ତୁ ଯିବା ଫଟାଫଟ। ଆଉ ମୁଁ ଏଇଟା ପିନ୍ଧିଛି, ଟିକେ କେମିତି ହେଇଛି କହିବେ। ଆଉ ଆଜି ମୋର ନୂଆ ବେଡ଼ସିଟ୍ ମଧ୍ୟ ପଡ଼ିଛି। ଆଉ ବର୍ଷା ତ ହେଉଛି, ଲୁଗାପଟା ଘରେ ଶୁଖିଛି, ଆଉ କ'ଣ କରିବା? ଚାଲନ୍ତୁ ଯିବା, ଦେଖିବା ଜଗାକୁ ଟିକେ ଦେଖିବା। ଟିକେ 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 ଥାଅ। ଭିଡ଼ ଭିଡ଼ ସିଆଡ଼େ, ମାନେ ଏଯାଏଁ ଏ କୁନି ରଥ ଦେଖ, ଦେଖ କେତେ ଛୋଟ ଗୋଟେ। ମାନେ ଠାକୁର ଏଯାଏଁ ମାନେ ଅଧା ବାଟକୁ ବି ଆସିନାହାନ୍ତି। ସେପଟେ ଯୁଆଡ଼େ ଖାଇବା ସେପଟେ ଭିଡ଼ ସବୁ ପ୍ରସାଦ। ଆମେ ଚାଲି ଚାଲି ଯାଉଛୁ ଗାଡ଼ି ରଖି, କାହିଁକି ଗାଡ଼ି ଯାଉଛି କିନ୍ତୁ ଛାଡ଼ୁନାହାନ୍ତି ଏପଟକୁ। ହେଲା ସେ ପୁରା ତଳ ସେପଟେ ଭିଡ଼, କାହିଁକି ସେପଟେ ଖାଇବା ପାଇଁ ପ୍ରସାଦ ଦିଆହେଉଛି, ତ ସେପଟେ ପ୍ରବଳ ଭିଡ଼। ଆଉ ଠାକୁର ଯେତେବେଳେ ଏପଟେ ଅଛନ୍ତି, ତ ଏପଟେ ବି ଆଗରେ ଭିଡ଼। ଆଉ ସବୁ ସିଆଡ଼େ ଦର୍ଶନ କରି ଯେଉଁମାନେ ସାରିଲେଣି, ସେମାନେ ସବୁ ଆସୁଛନ୍ତି ଫେରି ଫେରି, ଆମେ କିନ୍ତୁ ଯାଉଛୁ। ଠାକୁର କେତେ ଦୂରରେ ଅଛନ୍ତି ଏବେ ବି, ବହୁତ ଦୂର। ଜୟ ଜଗନ୍ନାଥ। ଦେଖ ଦେଖ। ସନ୍ଧ୍ୟା ହେଇଗଲେ ଭଲସେ ବି ଦେଖିବା ପାଇଁ। ସନ୍ଧ୍ୟା ତ ଏମିତିରେ ବି ଲେଖା ହେଇଛି ପଛଆଡ଼େ ଡ୍ରେସ୍ର। ଛାଡ଼ୁନାହାନ୍ତି ଗାଡ଼ି। ସେପଟେ ଯଦି ଆସିଥିଲେ ହେଇଥାନ୍ତା। ୱାଓ।
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସାରା କୁନି କୁନି ରଥ, ମାନେ ବହୁତ ସାରା କୁନି କୁନି ରଥ, ମାନେ ବହୁତ ସୁନ୍ଦର ବି ଲାଗୁଥିଲା। ଆଉ ଆମ ଜଗା ଯେଉଁଠି ଅଛି, ସେଇଟା କ'ଣ ଅସୁନ୍ଦର ଲାଗିବ ନା କ'ଣ ସାଙ୍ଗମାନେ କୁହନ୍ତୁ? ତ ଦେଖିପାରୁଥିବେ କେତେ ଛୋଟ ଛୋଟ ଛୁଆ, କେତେ ଛୋଟ ଛୋଟ କୁନି କୁନି ରଥ, ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ଆଉ ଆମର ବଡ଼ ରଥ ଯେଉଁଟା, ସେଇଟା ବହୁତ ଦୂରରେ ଥିଲା। ଯେଉଁଟା ରଥ ଯେକାଳେ ସେଇଟା ଆଜି ଅଧା ବାଟରେ ହିଁ ରହିବେ ଠାକୁର, ତେଣୁକରି ଆସ୍ତେ ଆସ୍ତେ ହିଁ ଆସୁଥିଲେ। ତାପରେ ଅବଶ୍ୟ ରଥ ଟଣା ତ ଷ୍ଟାର୍ଟ ହେଇଗଲା, କେତେ ବହୁତ ଲେଟ୍ରେ ଷ୍ଟାର୍ଟ ହେଲା ବୋଧେ। ଆଉ ସକାଳୁ ଠାରୁ ବର୍ଷା ମାନେ ବହୁତ ସାରା ହେଉଥିଲା। ଭାଗ୍ୟକୁ 2ଟା 3ଟା ବେଳେ ଛାଡ଼ିଲା। ତ ଫାଇନାଲି ଆମେ ଆସିକି ଏଠି ଜଗାକୁ ଦର୍ଶନ କରିଦେଲୁ। ଦେଖ ସାଙ୍ଗମାନେ, ଯେକାଳେ ଲାଇଟ୍ ପଡ଼ୁଛି ସେଇଠି, ତ ଠିକ୍ସେ ବି ଆମେ ମାନେ ଦେଖିପାରୁନଥିଲୁ। ତ ମୁଁ ଏଇଠି ଦେଖିପାରୁଥିଲୁ ଆମେ ଟିକେ, କିନ୍ତୁ କ୍ୟାପଚର୍ ଠିକ୍ସେ କରିପାରୁନଥିଲି ମୁଁ ଫୋନ୍ରେ। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ। ତ ଏଇଠି ଫାଇନାଲି ଆମର ଜଗାକୁ ବହୁତ ସୁନ୍ଦର ଦର୍ଶନ କଲୁ ଆମେ। ଆଉ ରଥ ଚକକୁ ବି, ମାନେ ରଥରେ ବି ଯାଇକି ଟିକେ ଛୁଇଁକି, ରଥ ଦଉଡ଼ି ଟିକେ ଛୁଇଁକି ଟାଣିଲୁ ମଧ୍ୟ, ବହୁତ ଖୁସି ଲାଗିଲା। ତା ପରଦିନ ବି ଥିଲା, କିନ୍ତୁ ଆମେ ଆଉ ଯାଇପାରିଲୁନୁ, କାହିଁକିନା ଆମର ଗୋଟେ କାମ ଥିଲା ସେଦିନ, ମାନେ ଆଜି ମାନେ ସଂକ୍ରାନ୍ତି ଆଜିଟା। ତ ଆଜି ବି ମନ୍ଦିରରେ ପହଞ୍ଚିଲେ ଜଗା, କିନ୍ତୁ ଆମେ ଯାଇପାରିଲୁନୁ। କାଲି ଯିବା ସାଙ୍ଗମାନେ ପୁଣି ଦେଖା କରିବା ପାଇଁ ଠାକୁରଙ୍କୁ, ମା ମାନେ ମାଉସୀ ମାମାଙ୍କ ମନ୍ଦିର ଯିବା ଜଗାଙ୍କୁ ଦେଖିବା ପାଇଁ।
ଯାହାଙ୍କର ମାର୍ଗଦର୍ଶନରେ, ଯାହାଙ୍କର ତତ୍ତ୍ୱାବଧାନରେ ଆଜି ନନ୍ଦିଘୋଷ ଯାତ୍ରା ଆରମ୍ଭ ହୋଇଛି। ପ୍ରଭୁ ଯାଉଛନ୍ତି ବଡ଼ଦେଉଳରୁ ବାହାରି, ପ୍ରଭୁ ଯାଉଛନ୍ତି ମାଉସୀ ଘରକୁ। ତେବେ ନିବେଦନ ରଖିବି ଶ୍ରୀ ଭୂପତି ସାହୁ ମହୋଦୟଙ୍କୁ, ଯେ ଜଗନ୍ନାଥ ମନ୍ଦିର କମିଟିର ଚେୟାରମ୍ୟାନ୍, ସାର୍ଙ୍କୁ ନିବେଦନ ରଖିବି ମଞ୍ଚକୁ ଆସିବା ପାଇଁ। ଆପଣ ସମସ୍ତଙ୍କୁ ନିବେଦନ ରଖିବି ସୁନ୍ଦର କରତାଳି ଦେବା ସାର୍ଙ୍କ ପାଇଁ। ଏବଂ ତତ୍ସହିତ ମଧ୍ୟ ମୁଁ ନିବେଦନ ରଖିବି ଡିସିଏମ୍ ସାର୍ ନଳିନୀକାନ୍ତ ସାହୁ ମହୋଦୟ, ସେ ମଧ୍ୟ ମଞ୍ଚକୁ ଆସିବେ। ତତ୍ସହିତ ନିବେଦନ ରଖିବି ଆଡ଼ିସନାଲ ଏସ୍ପି ସାର୍ ବିଭୂତି ଭୂଷଣ ମହାପାତ୍ର ମହୋଦୟ, ସେ ମଧ୍ୟ ମଞ୍ଚକୁ ଆସିବା ପାଇଁ। ଏବଂ ତତ୍ସହିତ ମଧ୍ୟ ନିବେଦନ ରଖିବି ଏସ୍ଡିପିଓ ସାର୍ ସୁବ୍ରଜିତ ବିଶାଳ ମହୋଦୟ, ସେ ମଧ୍ୟ ଏ ମଞ୍ଚକୁ ଆସିବା ପାଇଁ ନିବେଦନ ରଖୁଛି। ତା ସହିତ ନିବେଦନ ରଖିବି ଜଗନ୍ନାଥ ମନ୍ଦିର ପ୍ରେସିଡେଣ୍ଟ ସୁରାଶିର ମହାପାତ୍ର ମହୋଦୟ ମଞ୍ଚକୁ ଆସିବା ପାଇଁ ଏବଂ ସମ୍ପାଦକ।
ତ ସାଙ୍ଗମାନେ, ତାପରେ ଆମେ ଏଠି ପଳେଇ ଆସିଥିଲୁ, ଦେଖିପାରୁନ୍ତୁ ଦିଲ୍ଲୀ ବଜାର, ଯେଉଁଟାକି ସବୁ 15 ଟଙ୍କିଆ, ମାନେ 15 ଟଙ୍କା ଜିନିଷ। ତ ଏଠି ତ ଠାକୁର ସେଠି ବହୁତ ଦୂରରେ ଥିଲେ ଆହୁରି। ଆମେ ସେପଟେ ଦର୍ଶନ କରିକି ପଳେଇ ଆସିଲୁ 15 ଟଙ୍କିଆ ମାର୍କେଟ।
ଆମେ ଆସିଛୁ ଦିଲ୍ଲୀ ବଜାର, 15 ଟଙ୍କା ମାଲ, ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି, ବଢ଼ିଆ ବଢ଼ିଆ ଜିନିଷ।
ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି।
ମୁଁ ଏଇଟା ଗୋଟେ ଧରିଛି ହେଲା, ଦେଖନ୍ତୁ, 15 ଟଙ୍କା ସବୁ। ଏଠି ଯୋଉ ଝୁଡ଼ି ଫୁଡ଼ି ଅଛି, କପ୍ ଫପ୍, ମାନେ ମଗ୍ ଫଗ୍, ଏଠି ପିଲାମାନଙ୍କ ଖେଳଣା, ପ୍ଲାଷ୍ଟିକ୍ ଡବା, ପ୍ଲେଟ୍ ଗୁଡ଼ାକ ଯାହା ଦେଖୁଛନ୍ତି ସବୁ ହେଉଛି 15 ଟଙ୍କା। ହଁ, ମୁଁ ଗୋଟେ କ୍ଲିପ୍ ଧରୁଛି ମା, ଏଇଟା କ୍ଲିପ୍ ଧରିବୁ ରେ? ହଉ ମାରି। ମୁଁ ଗୋଟେ ଧରିଛି ଏଇଟା ହେଲା। ଏଠୁ ଏ ଚାଟି ଦେଖିଏ, ଝିଅମାନଙ୍କ ପାଇଁ ସବୁ ଷ୍ଟେସନାରୀ, କସ୍ମେଟିକ୍, କ୍ଲିପ୍ ଫ୍ଲିପ୍। ନାଇଁ, ଏଇଟା ଅରିଜିନାଲ୍ ନା, ନାଇଁ।
जरे मत खोलो, डाला मारो वीडियो।
नहीं बनाते हैं कि नहीं बनाते ना कि बनाते हैं? हम तो वीडियो देख के ही आए हैं ना, तो वीडियो नहीं बनाते कैसे बोल रहे हैं? हम वीडियो देख के ही आए हैं आपके सब में। ओहो, हाँ, देखिए मेहंदी डिजाइन वाला कितना सारा क्लचर।
डाला मारो सामान।
ଦେଖ ଝିଅମାନଙ୍କ ପାଇଁ।
वीडियो मत चल।
ନାଇଁ, ଏଇଟା ସେଟ୍। ଏପଟେ ଚାଲିଛି ରଥଯାତ୍ରା।
ତ ସାଙ୍ଗମାନେ, ତ ଫାଇନାଲି ଆମେ ଦର୍ଶନ କରିକି ପଳେଇ ଆସିଲୁ ଠାକୁରଙ୍କୁ। ଆଉ ଯିବା ମାଉସୀ ମା ମନ୍ଦିର ବି ଯାଇକି କେତେବେଳେ ଦର୍ଶନ କରିକି ଆସିବା। ଆଉ ତ କେମିତି ଲାଗିଲା ନିହାତି ଜୟ ଜଗନ୍ନାଥ କମେଣ୍ଟ ଜଣାଇବେ।